ଆମେ ବଳକା ବଳି ପଡ଼ିଥିବା ଭାତରେ ତାର ପକୋଡ଼ା କରିବା। ଆପଣଙ୍କର ଭାତ ରାନ୍ଧିଥିଲେ ସେଇଟା ବଳି ପଡ଼ିଥାଏ, ମାନେ ଯେକୌଣସି ଭାତ, ସାଧା ଭାତ ହେଉ, ଫ୍ରାଏଡ଼୍ ରାଇସ୍ ହେଉ, ସେଇଟାକୁ ନେଇକି ଆମେ ନଷ୍ଟ ନ କରିକି ଏ ଟାଇପ୍ର ପକୋଡ଼ା ବନେଇଦେବା। ଏ ପାଇଁ ଦରକାର ବଳକା ଭାତ, କିଛି ଗ୍ରେଟେଡ଼ ସିଝା ଆଳୁ, କିଛି ପାଳଙ୍ଗ ଶାଗ କଟା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କଟା, ଗୁଣ୍ଡ ଲଙ୍କା, ଅଦା ଗୁଣ୍ଡ କଟା। ଏଠି ମସଲା ମୁଁ ରଖିଦେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଚାଟ୍ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର। ଏଠି ରଖିଛି ମଇଦା 3 ଟେବୁଲ୍ ସ୍ପୁନ୍କୁ ଗୋଳେଇକି ରଖିଦେଇଛି। ତା ଦେହରେ କିଛି ବି ଆଡ଼୍ କରିନି, କେବଳ ମଇଦାଟାକୁ ପାଣିରେ ଗୋଳେଇକି ରଖିଛି। ଏଠି କିଛି ବ୍ରେଡ଼୍ କ୍ରମ୍, କିଛି ବନ୍ଧାକୋବି, ଧନିଆ ପତ୍ର, ଆବଶ୍ୟକ ଅନୁଯାୟୀ ତେଲ। ଆମେ ଡିପ୍ ଫ୍ରାଏ କରିବା, ତେଣୁକରି ତେଲ ଟିକେ ଅଧିକା ଦରକାର। ତେବେ ଆସନ୍ତୁ ତିଆରି କରିବା ବଳକା ଭାତରେ ପକୋଡ଼ା। 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ସେଥିରେ ଆମେ ପିଆଜ ପକାଇବା, ବନ୍ଧାକୋବି ଆଉ ପାଳଙ୍ଗ ଶାଗ ପକାଇକି 1 ମିନିଟ୍ ଯାଏଁ ଭାଜିଦେବା। ଟିକେ ହାଲକା ଭାଜିଦେବା, ଟିକେ ନରମ ହେଇଯିବ। 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେ ଗ୍ୟାସ୍ ବନ୍ଦ କରିଦେବା। ଏଥର ଗ୍ୟାସ୍ ଅଫ୍ କରିଦେବା। ଏଥର ଆସନ୍ତୁ ଭାତରେ ଆମେ ଆଳୁଟାକୁ, ଗ୍ରେଟେଡ଼ ହେଇଥିବା ସିଝା ଆଳୁଟାକୁ ପକାଇବା, କଟା ଧନିଆ ପତ୍ର ପକାଇବା, କିଛି କଞ୍ଚା ଲଙ୍କା, ଗୁଣ୍ଡ କଟା ଅଦା, ଏଠି ରଖିଥିବା ମସଲା ସବୁକୁ ପକାଇଦେବା। ଲୁଣ ଟେଷ୍ଟ ଅନୁଯାୟୀ, ଭଲସେ ଗୋଳେଇ ଦେବା ଆକୁ। ଯେଉଁ ଭଜା ଯାଇଥିବା ପିଆଜ, ବନ୍ଧାକୋବି ଆଉ ପାଳଙ୍ଗ ଶାଗକୁ ପକାଇଦେବା। ଭଜା ହେଇଥିବା ପାଳଙ୍ଗ ଶାଗ, ବନ୍ଧାକୋବି, ପିଆଜକୁ ପକାଇକି ଭଲସେ ମିକ୍ସ କରିଦେବା। ଆମେ ସବୁ ଗୋଳେଇ ଦେଲେ। ଏଥର ଏଇ ସେପ୍ କରିକି ରଖିଦେବା। ଏମିତି ସେପ୍ର ଏଗୁଡ଼ାକ ଏଇ ସେପ୍ ଦେଇକି ତିଆରି କରିଦେଲି। ତାପରେ ଗ୍ୟାସ୍ ଅନ୍ କରିବା। ଆମେ ତେଲ ଦେଇଦେବା। ସେ ବାଇଣ୍ଡିଙ୍ଗ ଗୁଡ଼ାକୁ ପ୍ରଥମେ ଡିପ୍ କରିବା ମଇଦାରେ। ମଇଦାରୁ କାଢ଼ିକି ବ୍ରେଡ଼୍ କ୍ରମ୍ରେ ଗୋଳେଇ ଦେବା। ଏପରି ସବୁ ବାଇଣ୍ଡିଙ୍ଗ ଗୁଡ଼ାକୁ ମଇଦାରେ ପ୍ରଥମେ ଡିପ୍ କରିକିରି ତାପରେ ବ୍ରେଡ଼୍ କ୍ରମ୍ରେ କୋଟ୍ କରିବା। ଏଥର ତେଲରେ ପକାଇକି ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମରେ ରଖିବା। ତାକୁ ଡିପ୍ ଫ୍ରାଏ କରିବା। ଦୁଇ ପଟ ସାଇଡ଼୍ ସବୁ ଗଡ଼େଇ ଗଡ଼େଇକି ଏମିତି ଛାଣିବା ତେଲରେ, ଯେଉଁଟାକି ସବୁ ପଟୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଥର ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ବହୁତ ହିଁ କ୍ରିସ୍ପି ଲାଗିବ ଖାଇବାକୁ। ଟମାଟୋ ସସ୍ ସହିତ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ। ଏଥର ଦେଖନ୍ତୁ, ଆମର ବଳକା ଭାତରେ ପକୋଡ଼ା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣ ଘରେ ଟ୍ରାଏ କରିବେ, ନିଶ୍ଚୟ ଖାଇବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।